ଲକ୍ଷେ ନୁହେଁ, 2 ଲକ୍ଷ ନୁହେଁ, 5 ଲକ୍ଷରୁ ଅଧିକ ଟଙ୍କା ଲୁଟିନେଲେ। ଜମି ଦେବେ କହି ଲୁଟିନେଲେ 5 ଲକ୍ଷରୁ ଅଧିକ ଟଙ୍କା। ହଁ ଆଜ୍ଞା, ଘର ପାଖ ଜମି ତମେ ନିଅ ଆଉ ମୋତେ ଆଡଭାନ୍ସରେ ଟଙ୍କା ଦିଅ, ଜମି ପଟା ଆସିଲେ ମୁଁ ଜମି ତମ ନାଁରେ କରିଦେବି। ଏମିତି ଆଶ୍ୱାସନା ଦେଇ 5 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇ ଏବେ ଦମ୍ପତିଙ୍କୁ ଜମି ତ ଦେବା ଦୂରର କଥା, ଓଲଟା ଥାନାରେ କେସ୍ ଦେଲେ ନାନାଦି ହଇରାଣ ହରକତ କରୁଛନ୍ତି ବିରୁହା ପଞ୍ଚାୟତ ବିରୁହା ଗ୍ରାମର ରଞ୍ଜିତ କୁମାର ସାହୁ ନାମକ ଜଣେ ଯୁବକ। ଧୋକା ଦେଲା ରଞ୍ଜିତ, ଜମି ଦେବ କହି ସବୁ ଲୁଟି ନେଲା। ଠକାମିର ଶିକାର ହେଲେ ଦମ୍ପତି। ଏବେ କାନ୍ଦି କାନ୍ଦି ମାଗୁଛନ୍ତି ଟଙ୍କା, ହେଲେ ଶୁଣୁନି ରଞ୍ଜିତ, ଫେରଉନି ଟଙ୍କା। ଆଉ ଟଙ୍କା ମାଗିଲେ ଦେଉଛି ଧମକ। ଦର୍ଶକ ବନ୍ଧୁ, ରଞ୍ଜିତର କଳାକାରନାମା। ଜମି ଦେବ କହି ରଞ୍ଜିତ ଲୁଟି ନେଇଛି ଲକ୍ଷାଧିକ ଟଙ୍କା। ଦର୍ଶକ ବନ୍ଧୁ, ରଞ୍ଜିତ କୁମାର ସାହୁ ବିରୁହା ଗ୍ରାମର ଦୟାନିଧି ପଣ୍ଡାଙ୍କୁ ଜମି ବିକ୍ରି କରିବାକୁ କହି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା 2022 ମସିହାରୁ ନେଇ ଜମି ରେଜିଷ୍ଟ୍ରି ନ କରି ନାନାଦି ଆଳ ଦେଖାଇ ଆସୁଥିଲେ। ଏହାକୁ ନେଇ ଦୟାନିଧି ଜମି ରେଜିଷ୍ଟ୍ରି କରିବାକୁ ବାଧ୍ୟ କରିବାରୁ ରଞ୍ଜିତ ତାଙ୍କ ନାଁରେ ଜମି ରେଜିଷ୍ଟ୍ରି ନ କରି ଓଲଟା ଦଶରଥପୁର ଥାନାରେ ଦୟାନିଧିଙ୍କ ନାମରେ ଏତଲା ଦେବା ସହ ଥାନା ଅଧିକାରୀଙ୍କୁ ହାତ କରି ଦୟାନିଧିଙ୍କ ଉପରେ ଚାପ ସୃଷ୍ଟି କରିବା ସହ ଜମି ନ ଦେବାକୁ ଚକ୍ରାନ୍ତ କରୁଥିବା ଦେଖିବାକୁ ମିଳିଛି।
ରତିକାନ୍ତ ସାହୁଙ୍କର ପୁତ୍ର ରଞ୍ଜିତ କୁମାର ସାହୁକୁ 5,85,000 ଟଙ୍କା ଦେଇଥିଲି। ଭାଲୁଏସନ ଅଧିକା ହେବାରୁ 2,85,000 ଏଗ୍ରିମେଣ୍ଟ ରେଜିଷ୍ଟ୍ରି କରିଥିଲା ମୋତେ ଏବଂ 3 ଲକ୍ଷ ଟଙ୍କା ହାତାହାତି ନେଇଥିଲେ। ସେ ଆସିକି ଜମି ନେବା ପାଇଁ ମୋତେ ବାଧ୍ୟ କରିବାରୁ, ଯେହେତୁ ଆମ ଘର ପାଖରେ ବାଡ଼ି ଲାଗିଥିଲା, ମୁଁ ସେ ଜମିଟାକୁ ନେଲି। ଏଟା ଏଗ୍ରିମେଣ୍ଟ ରେଜିଷ୍ଟ୍ରି କଲା ପରେ ଯେତେବେଳେ ପଟ୍ଟା ଆସିବ କହିଲା, ପଟ୍ଟା ଯେହେତୁ ନଥିଲା, ଆମର ରେଜିଷ୍ଟ୍ରି ହେଇପାରିଲାନି। ଏଗ୍ରିମେଣ୍ଟ ରେଜିଷ୍ଟ୍ରି କରିକି ଆସିଲୁ। ଆସିଲା ପରେ ଉଲ୍ଲେଖ ରହିଲା ଯେ ତା ଦେହରେ ଯେତେବେଳେ ଅନଲାଇନ ପଟ୍ଟା ହବ, ସିଏ ଆମକୁ ରେଜିଷ୍ଟ୍ରି କରିଦେବ ବୋଲି କହିଲା। ପଟ୍ଟା ବାହାର କରିସାରିଲା ପରେ ବର୍ତ୍ତମାନ ସେ ମୋ ସାଙ୍ଗରେ ଖେଳୁଛି, ବାରମ୍ବାର ମୋତେ ଦୌଡ଼ଉଛି ଏବଂ ମୋତେ ରେଜିଷ୍ଟ୍ରି କରୁନି। ଓଲଟି ମୋ ନାଁରେ ଏଫଆଇଆର ଦେଉଛି ଥାନା ଅଧିକାରୀ ବେହେରାବାବୁଙ୍କ ପାଖରେ। ବେହେରାବାବୁ ମୋତେ ଡକେଇ ଦୁଇ ତିନି ଥର ଧମକା ଚମକା କଲେ। କହିଲେ, ତୁ ଟାଉଟର, ଚୋର, ତୁ ଠକେଇକି ଜମି ନେଇଛୁ, ଏଟା ଗୁଣ୍ଡିବନ୍ଧା କାଗଜ ବୋଲି କହିକି ମୋ ଦଲିଲକି ଫୋପାଡ଼ି ଦେଲେ।
ଏପଟେ ଦୟାନିଧି ଯାଜପୁର ଏସ୍ଡିପିଓଙ୍କୁ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ ଦୟାନିଧିଙ୍କୁ ସାହାଯ୍ୟ ତ ଦୂରର କଥା, ଓଲଟା ଟଙ୍କା ନେଇ ଠକି ଆସୁଥିବା ରଞ୍ଜିତର ସୁରକ୍ଷା କବଚ ସାଜୁଥିବା ଦେଖିବାକୁ ମିଳିଛି। ହଁ ଆଜ୍ଞା, ପୋଲିସ ସାଜୁଛି ଅନ୍ୟାୟର ସୁରକ୍ଷା କବଚ। ଆଉ ନ୍ୟାୟ ଦେବା ତ ଦୂରର କଥା, ନିରୀହକୁ ମିଳୁଛି ସଜା। ଆଉ ଯିଏ ଟଙ୍କା ନେଇ ଦଲାଲ ସାଜୁଛି, ତାକୁ ସୁରକ୍ଷା ଦେଉଛି ପୋଲିସ। ଏପଟେ ଜମି ତ ଗଲା, ସେପଟେ 5 ଲକ୍ଷରୁ ଅଧିକ ଟଙ୍କା ଦେଇ ଏବେ ସର୍ବଶାନ୍ତ ହେଇଯାଇଛନ୍ତି ଦମ୍ପତି ଜଣକ। ତେବେ କାନ୍ଦି କାନ୍ଦି ଗୁହାରି ହେଉଛନ୍ତି ଟଙ୍କା ଫେରିବା ପାଇଁ। ଏପଟେ ଟଙ୍କା ବି ମିଳୁନି, ସେପଟେ ପୋଲିସ ହଇରାଣ କରୁଛି। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ନ୍ୟାୟ।
ତାଙ୍କୁ ବାଧ୍ୟ କଲି। ମୁଁ କହିଲି, ଜମିଟା ଆମେ କିଣିବା। ସେ କହିଲେ, ପଇସା ପତ୍ର ନାହିଁ। ମୁଁ କହିଲି, ମୋ ସୁନା ସବୁ ବିକ୍ରି କରିଦେଇକି ମୁଁ ହେଉଛି କିଣିବା ଆମେ। ତାପରେ ଆମେ ସୁନା ବିକ୍ରି କରିକି ତାଙ୍କୁ ପଇସା କିଛି ଦେଲୁ, ଆଉ କିଛି ଯେଉଁ ଦଲିଲରେ ଇଏ ହେଇଛି। 5,85,000 ଆଉ ଦେଇଛୁ। ସିଏ ଏବେ କହୁଛି ଯେ ରଞ୍ଜିତ ସାହୁ ଯେ ଆମ ନାଁରେ ଏଗ୍ରିମେଣ୍ଟ ରେଜିଷ୍ଟ୍ରି କରିଛନ୍ତି। ସିଏ ଏବେ କହୁଛନ୍ତି ଯେ ମୁଁ ଦେବିନି।
ଆପଣ ସେ ଏଗ୍ରିମେଣ୍ଟରେ ଥିଲେ?
ଆଜ୍ଞା, ଟଙ୍କା ଦେଣନେଣ ବେଳକୁ ଥିଲି।
କୋଉ ମସିହାରେ ହେଇଥିଲା ଏଗ୍ରିମେଣ୍ଟ?
24 ମସିହାରେ।
ଆଚ୍ଛା, କେତେ ଟଙ୍କାରେ କଣ ଦେଣନେଣ ହେଇଥିଲା?
6 ଲକ୍ଷ ଟଙ୍କା ନେଇଥିଲେ କ୍ୟାସ୍। ସେ କାଗଜପତ୍ର ଭ୍ୟାଲୁଏସନ ଅଧିକ ହେବ ବୋଲି 2,85,000 ଟଙ୍କାର କାଗଜପତ୍ର ରେଜିଷ୍ଟ୍ରି ଅଫିସକୁ ମୁଁ ଯାଇଥିଲି, ତା ଦେହରେ ଚିହ୍ନଟ ଅଛି। 2,85,000 ଟଙ୍କାର ରେଜିଷ୍ଟ୍ରି ଏଗ୍ରିମେଣ୍ଟ କରିଥିଲେ। କହିଥିଲେ ଯେ ଅନଲାଇନରେ ପଟ୍ଟା ଆସିଲେ ତାଙ୍କ ନାଁରେ ବିଧିବଦ୍ଧ ଭାବେ ରେଜିଷ୍ଟ୍ରି କରିଦେବେ, ରେଜିଷ୍ଟ୍ରି ଖର୍ଚ୍ଚ କରିକି। ଅନଲାଇନ ପଟ୍ଟା ଆସିଲା ପରେ ମୋତେ ବାରମ୍ବାର ବି ଦୟାନିଧି ପଣ୍ଡା କହିଲେ। ତାଙ୍କ ଘରକୁ ଯାଇକି ଆମେ କହିବାରୁ ସେ ଆଉ ରେଜିଷ୍ଟ୍ରି କରିଦେଉନାହାନ୍ତି। କହୁଛନ୍ତି ମୋର ମୁଣ୍ଡ ଠିକ ନୁହେଁ, ମୁଁ କରିପାରିବିନି, କରିବିନି ରେଜିଷ୍ଟ୍ରି।
ଯାଜପୁର ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।